ତ ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନୂଆ ଇଭେଣ୍ଟର ଭିଡ଼ିଓ। ତ ଆପଣମାନେ କଲର୍ ଇଭେଣ୍ଟ ତ ଜାଣିଯାଇଥିବେ କି କଲର୍ ଇଭେଣ୍ଟ କେଉଁ ଟାଇପ୍ର ରହିଛି। ତ ଆପଣମାନେ କଲର୍ ଇଭେଣ୍ଟ କମ୍ପ୍ଲିଟ୍ କରିନେଇଥିବେ ମୋତେ ଲାଗୁଛି। ତ କଲର୍ ଇଭେଣ୍ଟ ଯଦି ଆପଣମାନେ କମ୍ପ୍ଲିଟ୍ କରିନେଇଛନ୍ତି, ତ ନେକ୍ସଟ ଯେଉଁ ଇମୋଟ୍ର କଲର୍ ଇଭେଣ୍ଟ ଆପଣମାନଙ୍କ ପାଇଁ ଦିଆଯାଇଛି, ସେଇ ଇଭେଣ୍ଟ ବିଷୟରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ତ ସେଇ ଭିଡ଼ିଓଟି ଆପଣମାନେ ଦେଖିନିଅନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଆପଣମାନେ ବୁଝିଯିବେ କି ଇଭେଣ୍ଟଟି କେମିତି ଆପଣମାନେ କମ୍ପ୍ଲିଟ୍ କରିବେ। ତ ମୁଁ ଆପଣମାନଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ସବୁ କହିବି ଭିଡ଼ିଓ ବିଷୟରେ। ତ ଆପଣମାନେ ଦେଖିପାରୁଥିବେ କି ଏ କଲେକ୍ସନ୍ ସବୁ ବଣ୍ଡଲ କଲେକ୍ସନ୍ ମିଳିଯିବ ଆପଣମାନଙ୍କୁ। ତ ଏଇଟା ଦେଖିପାରୁଥିବେ, ବାରାଙ୍ଗ ସ୍କିନ୍ ଗୋଟେ ମିଳିବାର ଅଛି। ତ ଚାଲନ୍ତୁ, ଆମେ ଫିଲହାଲ କଲର୍ ଇଭେଣ୍ଟ ବିଷୟକୁ ଯିବା। ତ ସେଇ ଖଣ୍ଡା ଫଣ୍ଡା ବିଷୟରେ ମୁଁ ଆଗକୁ ଆପଣମାନଙ୍କୁ ହୋଲି ଇଭେଣ୍ଟରେ ଭିଡ଼ିଓ କରିକି ଜଣେଇଦେବି। ତ ଦେଖିପାରୁଥିବେ, ଏଇଟା ଆପଣଙ୍କର ରିଷ୍ଟୋର ଦ କଲେକ୍ସନ୍। ତ ସେଇଠି ଆପଣମାନଙ୍କୁ କଲର୍ 10 କଲେକ୍ଟ କରିବାକୁ ପଡ଼ିବ। 10 କଲର୍ କଲେକ୍ଟ କଲା ପରେ ଆପଣଙ୍କୁ ଇମୋଟ୍ ମିଳିଯିବ। 7 କଲର୍ କଲେକ୍ଟ କଲେ ଆପଣମାନଙ୍କୁ ବାରଙ୍ଗ ସ୍କିନ୍ ମିଳିବ ଏବଂ 3 କଲର୍ କଲେକ୍ସନ୍ କଲେ ଆପଣମାନଙ୍କୁ ଗୋଟେ ୱେପନ୍ ରୟାଲ୍ ଭାଉଚର୍ ମିଳିବ। ତ ଆପଣମାନେ କେମିତି କଲର୍ କଲେକ୍ସନ୍ କରିବେ, ମୁଁ ଆପଣମାନଙ୍କୁ କହିନେବି। ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ସବୁକିଛି ଜାଣିନେବେ କେମିତି କଲର୍ କଲେକ୍ସନ୍ କରିବେ। ତ your true colour, ଆପଣମାନେ ସେଇଠିକି ପଳାଇବେ, ଆପଣମାନଙ୍କୁ କିଛି କୋଶ୍ଚିନ୍ ଆନ୍ସର୍ ଶୋ କରିବ। ତ ସେ କୋଶ୍ଚିନ୍ର ଆନ୍ସର୍ ଆପଣମାନେ ଯଦି ଦେଇଦେଉଛନ୍ତି, ତ ଆପଣମାନଙ୍କୁ ସେ କଲର୍ କିଛିଟା ମିଳିବ, ଦିନକୁ ତିନିଟା ଲେଖା ମିଳିବ। ତ ଆପଣମାନେ କୋଶ୍ଚିନ୍ ଆନ୍ସର୍ ଦେବାକୁ, ମତଲବ ଯେଉଁ କୋଶ୍ଚିନ୍ ଆନ୍ସର୍ ଦେଲେ ଆପଣମାନେ ଚଳିବ। ତ ଏମିତି କିଛି ମାନେ ମାଇନେ ରଖେନି। ତ ଆପଣମାନଙ୍କ ଇଚ୍ଛା, ଯେଉଁ କୋଶ୍ଚିନ୍ ଆନ୍ସର୍ ଆପଣ ଦେବେ, ସେଇ କୋଶ୍ଚିନ୍ ଆନ୍ସର୍ ହିସାବରେ ଆପଣଙ୍କୁ କଲର୍ ମିଳିବ। ରେଡ଼୍ ମିଳିପାରେ, ୟେଲୋ ମିଳିପାରେ, ପର୍ପଲ୍ ମିଳିପାରେ, ଗ୍ରୀନ୍ ମିଳିପାରେ, ଆପଣଙ୍କ ଇଚ୍ଛା। ତ ଦେଖିପାରୁଥିବେ, ମୁଁ କୋଶ୍ଚିନ୍ର ଆନ୍ସର୍ ସବୁ ଏମିତି କ୍ଲିକ୍ କରିକି ଦେଇସାରିଲି। ତ ମୋର 24% ପର୍ପଲ୍ କଲର୍ ମୋତେ ମିଳିଯାଇଛି। ତ ଆପଣମାନଙ୍କୁ ଏଇ ପର୍ପଲ୍ କଲର୍ଟି କେଉଁଠି ଶୋ କରିବ, ତ ମୁଁ ଚାଲନ୍ତୁ ଦେଖାଇ ଦେଉଛି ଆପଣଙ୍କୁ। ତ ଏଇ ପର୍ପଲ୍ କଲର୍ଟି ଆପଣମାନେ ଯିବେ ହୋଲି ଇଭେଣ୍ଟକୁ। ହୋଲି ଇଭେଣ୍ଟକୁ ଗଲା ପରେ ରିଷ୍ଟୋର ଦ କଲେକ୍ସନରେ ଆପଣମାନେ ଦେଖିପାରୁଥିବେ କି ମୋର 3 ପର୍ପଲ୍ କଲର୍ ମତଲବ ମିଳିଯାଇଛି। ପର୍ପଲ୍ କଲର୍ ମୋତେ ତିନୋଟି ମିଳିଯାଇଛି। ତ ଆପଣମାନଙ୍କୁ ଏମିତି ମିଳିଯିବ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ଆପଣମାନେ ବୁଝିଯାଇଥିବେ କି ମତଲବ ଇଭେଣ୍ଟ ବିଷୟରେ। ତ ଆପଣ ଯଦି ଇଭେଣ୍ଟ ବିଷୟରେ ବୁଝିଯାଇଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ନେକ୍ସଟରେ ଆପଣମାନଙ୍କୁ ଯେଉଁ ବି ଇଭେଣ୍ଟ ଆସିବ, ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି ଭିଡ଼ିଓ ଫାଷ୍ଟ।